ଏଇଟା ଠିକ୍ ପ୍ରଶ୍ନ ଆପଣ କହିଛନ୍ତି। ମୁଁ ବହୁତ thanks ଦେବି ଆମର ଯେଉଁ ଆମ କଳାକାର ସଂଗଠନମାନଙ୍କୁ, ରଙ୍ଗିଲା ଡ୍ୟାନ୍ସ ତରଫରୁ। ଅନେକ ଆପଣ ଜାଣିଥିବେ, ସବୁ ଏକ ଆମର କ୍ଷେତ୍ର ନାହିଁ ଯେ ଆଜି ବହୁତ ଅନୁଷ୍ଠାନ ଏତେ ଜଡ଼ିତ ହେଇଥିଲା, ଫେରେ ପ୍ରତିମୂର୍ତ୍ତି ଭାଙ୍ଗି ଯାଉଛି। ଭାଙ୍ଗିବାର ଉଦ୍ଦେଶ୍ୟ ହେଲା ଯେଉଁ ଡ୍ୟାନ୍ସର ମାନେ ଛୋଟ ବଡ଼, ଏ ଯେଉଁ ୟାଙ୍କର ଇଗୋ, ସିଏ କେମିତି ଉପରକୁ ଉଠିଲା, ମୁଁ କେମିତି ଉଠିଲି, ୟାଙ୍କର ଯେଉଁ ଇଗୋ ବିନା ସେଇ ଯେଉଁ ଭାଙ୍ଗି ଯାଉଛି। ଏଠିକି ଆମେ ସମସ୍ତେ ସାମିଲ କରୁଛୁ, ସଙ୍ଗୀତକାର, ଗୀତିକାର, ଲେଖକ ଆଉ ଡ୍ୟାନ୍ସର, ଓଡ଼ିଶୀ, ବିଭିନ୍ନ ପ୍ରକାର କଳା, ଆକ୍ଟିଂ, ସବୁ ପିଲାଙ୍କୁ ଏଠି ଭାଗ ଦେଇଛୁ, ଛୋଟରୁ ବଡ଼ ପର୍ଯ୍ୟନ୍ତ। ଆଉ ପ୍ରୟାସ ହେଲା ଯେଉଁ ଗରିବ ପିଲା ହୁଅନ୍ତୁ, ଯିଏ ହଉ, କାହାର କେତେବେଳେ ଅସୁବିଧା ସୁବିଧା ହେଲା, ଆମେ ନିଜେ ଯାଇକି ସାହାଯ୍ୟ କରିବୁ। ଆମ ଯେତିକି ପାଇବୁ ଆମେ ସାହାଯ୍ୟ କରିବୁ। ସବୁ ଯେତେ ପିଲାଙ୍କୁ ଆମ ଡ୍ୟାନ୍ସର ଭାଇମାନେ, ଡାଇରେକ୍ଟର, ପ୍ରଡ୍ୟୁସର ସମସ୍ତେ ଅନୁରୋଧ କରାହେଉଛି, ଏ ଅନୁଷ୍ଠାନ କେମିତି ଆଗକୁ ଯିବ। ଆଉ ସବୁ ଭାଇମାନେ ତ ଆସିକି କହିଲେ, ମିଡ଼ିଆ ଭାଇମାନେ ଆସିକି କହିଲେ, ସେଠି ବହୁତ ବହୁତ thanks. ଆମର ପ୍ରିୟ ଭାଇ ଆସିକି କହିଲେ ଯେ କେମିତି ଆମେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ପାଇବୁ। ଶୁଣନ୍ତୁ, ଆପଣ ସେଟା ଠିକ୍ ହେଲେ ମୋ ଡ୍ୟାନ୍ସ ଗୋଟେ ରଙ୍ଗିଲା ଡ୍ୟାନ୍ସ ଗୋଟେ ପ୍ରୟାସର ଏକ୍ସଟ୍ରା, ଯେମିତି କୁହାଯାଏନି କି ଏକ୍ସଟ୍ରା ଗୋଟେ ଇଏ, ତା କ୍ୱାଲିଟି ଏକ୍ସଟ୍ରା। ଯେଉଁ ଛୋଟ ପିଲା, ଗରିବ ପିଲାଙ୍କୁ ଡ୍ୟାନ୍ସ ଶିଖାଇଛି, ଯେଉଁ ଗରିବ ପିଲା ଆଜି ଦେଖନ୍ତୁ, ବଡ଼ ଆଗ ଯେଉଁ ହିରୋ ହିରୋଇନ୍ ନେଇଛନ୍ତି ଆପଣ ଦେଖନ୍ତୁ, ଆକାଶ ଗୋଟେ ହିରୋ, ଆଉ ଆମର ସବ୍ୟ, ଭୂମିକା, ଶୀତଲ, ରାଜା, ଆଉ ଆମର ସନ୍ତାନ, ଆଉ ମଲ୍ଲିକା, ଯେତେ ସବୁ ହିରୋ ହିରୋଇନ୍ ସବୁ ଆସିଛନ୍ତି, ସବୁ ଏ ରଙ୍ଗିଲା ଡ୍ୟାନ୍ସ ଉଠିକି ଆସିଛନ୍ତି। ଶୁଣନ୍ତୁ, ସାହୁ ଭାଉଜ ଡିଫରେନ୍ସ, ଆମ ଡ୍ୟାନ୍ସ ଡିଫରେନ୍ସ। ସମସ୍ତେ ଅନୁରୋଧ, ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ ମୋ ପିଲାମାନେ ଯେଉଁ ଡ୍ୟାନ୍ସ କରନ୍ତି, ଛୋଟ କଷ୍ଟ୍ୟୁମ୍ ମୁଁ କେବେ ପିନ୍ଧାଏନି। କେବେ ପ୍ୟାରେଣ୍ଟସ୍, ଗୋଟେ ପ୍ୟାରେଣ୍ଟସ୍ ଯୁକ୍ତି କଲା, ସାର୍ ଛୋଟ କଷ୍ଟ୍ୟୁମ୍ କାହିଁ ପିନ୍ଧିବନି, ପିଲା ପିନ୍ଧିଲେ ଅଧିକ ପ୍ରାଇଜ୍ ପାଇବ। ମୁଁ ତାମାନେ ଏଇଟା ଅଶ୍ଳୀଳ ନୃତ୍ୟ ହେଲା, ଆମେ ଗୁରୁ ପିଲାଙ୍କୁ ଶିକ୍ଷା ଦେବୁ କ'ଣ? ସେଇ ଯୋଗୁଁ ମୁଁ ସେଇ ଡ୍ୟାନ୍ସ କେବେ କେଉଁଠି କରିପାରିବିନି। ନା, ଦେଖନ୍ତୁ, ଆଜିକି ଏତେ ବର୍ଷ ହେଲା ଆପଣ ଜାଣିଥିବେ, ମୋ ବାପା ମାଆଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ, ମୋ ଲାଇଫ୍ରେ ସେମିତି କିଛି ଆସିନି ଆଉ ସେମିତି କିଛି କରିବାକୁ ଯିବିନି। ମୁଁ ବେଶୀ ବହୁତ ଭଲ ପାଏ ଝିଅମାନଙ୍କୁ, ନାରୀମାନଙ୍କୁ ବହୁତ ସମ୍ମାନ ଦିଏ ମୁଁ। ଛୋଟ ହଉ ବଡ଼ ସମସ୍ତେ ସମ୍ମାନ। ମୁଁ ଆମ ମା, ସିଏ ଆମ ମାଆଙ୍କୁ ଯିଏ ଆମେ ସମ୍ମାନ ଦେଇପାରିବୁନି, ଆମେ ଆଉ କାହାକୁ ସମ୍ମାନ ଦେବା? ଯେଉଁମାନେ ଦେଖନ୍ତୁ କାଷ୍ଟିଂ କାଉଚ, ଯେଉଁମାନେ ଆଜି ପଡ଼ିଛନ୍ତି ସେ ବର୍ବାଦ ହେଇଛନ୍ତି। ଯେକୌଣସି ଯାତ୍ରା ପାର୍ଟି ଦେଖନ୍ତୁ, ଆମ ଫିଲ୍ମ ଲାଇନ୍ ଦେଖନ୍ତୁ, ଯେକୌଣସି କ୍ଷେତ୍ରରେ ଆପଣ ଦେଖନ୍ତୁ, ସେଇମାନେ ଯେଉଁମାନେ ବଡ଼ ଲୋକ ପଇସା ଅଛି, ଗରିବ ଝିଅମାନେ ଆସୁଛନ୍ତି ଡ୍ୟାନ୍ସ ଶିଖିବା ପାଇଁ, ଆକ୍ଟିଂ କରିବା ପାଇଁ, ଏମାନେ ଶୋଷଣ କରିଛନ୍ତି। ପରିବର୍ତ୍ତନ କ'ଣ ହେଲା? ଭଗବାନ ଦୁର୍ଗା ଉପରେ ଆସି ମା ଆସିକି ତାଙ୍କୁ ଧ୍ୱଂସନ କରୁଛନ୍ତି। ନାଇଁ, ଦେଖନ୍ତୁ, ବାପା ଜଣେ ବହୁତ ସମାଜସେବୀ, ଆପଣ ଜାଣିଥିବେ। ଆଉ ସେତେବେଳେ ବାପା ଏକ୍ସପାୟାର୍ଡ଼ କଲେ, ଏବେ 15 ଦିନ ହେଲା ମା ଏକ୍ସପାୟାର୍ଡ଼ କରିଗଲେ, ମୋ ବଡ଼ ଭାଇ ଏକ୍ସପାୟାର୍ଡ଼ କରିଗଲେ, ମୋ ଭିଣେଇ ଏକ୍ସପାୟାର୍ଡ଼। ତାହେଲେ ଗୋଟେ ଘର 22-23 ବଖରା ଘରେ ଦେଖିଲେ ଲୋକ କେହି ନାହାନ୍ତି। ସେ ଭଗବାନଙ୍କ କ'ଣ ଆଶୀର୍ବାଦ ମୁଁ ବି ନିଜେ ଜାଣିପାରୁନି। ମୁଁ ବାପା ଗୋଟିଏ ଜିନିଷ ଶିଖେଇଛି, ପୁଅ ଯେଉଁଠି ଥା ମୁଁ ତୋ ପାଖରେ ଅଛି, ତୁ ଏମିତି ଯେତେ ତୋ ପାଖରେ ଯାହା କିଛି ଅଛି ଲୋକମାନଙ୍କୁ ସାହାଯ୍ୟ କର, କିଛି ହେଲ୍ପ କର।